ମେରଠର ସୌରଭ ହତ୍ୟାକାଣ୍ଡର ଅଭିଯୁକ୍ତ ମୁସ୍କାନ ଏବେ ପ୍ରେଗନେଣ୍ଟ ଥିବା କଥା ସାମ୍ନାକୁ ଆସୁଛି ଏବଂ ଏକଥା ସ୍ପଷ୍ଟ ହୋଇସାରିଛି। 5 ଏପ୍ରିଲରେ ଜେଲରେ ବନ୍ଦୀ ଥିବା ମୁସ୍କାନର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପ୍ରେଗନେନ୍ସିର ସବୁ ଲକ୍ଷଣ ସେଠି ଦେଖାଦେଇଥିବା କୁହାଯାଉଛି ଜେଲ୍ ପ୍ରଶାସନ ତରଫରୁ। ପରେ ଜେଲ୍ ପ୍ରଶାସନ ମୁସ୍କାନଙ୍କ ଚେକଅପ୍ ପାଇଁ ଡାକ୍ତର ଡାକିଥିଲେ। 7 ଏପ୍ରିଲରେ ଲେଡି ଡାକ୍ତର ଜିଲ୍ଲା ଜେଲ୍କୁ ଆସି ମୁସ୍କାନର ଟେଷ୍ଟ କରିଥିଲେ। ମୁସ୍କାନ ଏବେ ପ୍ରେଗନେଣ୍ଟ ଥିବା ସ୍ପଷ୍ଟ କରିଥିଲେ। 19 ମାର୍ଚ୍ଚରୁ ମୁସ୍କାନ ଓ ସାହିଲ ମେରଠ ଜେଲ୍ରେ ବନ୍ଦୀ ଅଛନ୍ତି। ମୁସ୍କାନ ସାହିଲ ସହ ମିଶି ସ୍ୱାମୀ ସୌରଭକୁ ହତ୍ୟା କରିଥିଲେ। ଜେଲ୍ ଆସିବା ପରେ ମୁସ୍କାନର ପ୍ରାଥମିକ ମେଡିକାଲ ଟେଷ୍ଟ କରାଯାଇଥିଲା। ସେତେବେଳେ ସେ ପୁରା ସୁସ୍ଥ ଥିଲେ। ଅଭିଯୁକ୍ତ ମୁସ୍କାନ ଏବେ ପ୍ରେଗନେଣ୍ଟ ହେବାରୁ ପଲଟିପାରେ ଏହି ମାମଲା। କାହିଁକି କୁହାଯାଉଛି? କାରଣ ସଜାରେ କିଛି କୋହଳ ହୋଇପାରେ, ଅତି ସହଜରେ ଜାମିନ ବି ମିଳିଯାଇପାରେ, ଜେଲ୍ରେ ମୁସ୍କାନକୁ ବିଶେଷ ସୁବିଧା ମିଳିପାରେ। ଏମିତିରେ ଏହି ମାମଲା ଆଗକୁ ଆହୁରି ଲମ୍ବିପାରେ ବୋଲି କୁହାଯାଉଛି, କାରଣ ମେରଠର ସୌରଭ ହତ୍ୟାକାଣ୍ଡର ଅଭିଯୁକ୍ତ ମୁସ୍କାନ ଏବେ ପ୍ରେଗନେଣ୍ଟ ଅଛନ୍ତି। 5 ଏପ୍ରିଲରେ ଜେଲ୍ରେ ବନ୍ଦୀ ଥିବା ମୁସ୍କାନର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। 5 ତାରିଖରେ ପ୍ରେଗନେନ୍ସିର ସବୁ ଲକ୍ଷଣ ଦେଖାଦେଇଥିଲା। ପରେ ଜେଲ୍ ପ୍ରଶାସନ ତାର ଚେକଅପ୍ ପାଇଁ ଡାକ୍ତର ଡାକିଥିଲେ। ତ ବର୍ତ୍ତମାନ ଏ କେସ୍ର ଘଟଣା କୁଆଡ଼େ ଯାଉଛି ଗତି, ତାକୁ ଅପେକ୍ଷା କରିବାକୁ ପଡ଼ିବ।